ଜ୍ଞାନ ଜ୍ଞାନ ମହାଜ୍ଞାନ ବେଦ ଭାରಂ ସୁଖଦେବಂ ଦ୍ୱାଦଶ ଭୂମି ପୂଜିତ ମନ୍ତ୍ରಂ ଶୁଦ୍ଧ ମନ୍ତ୍ରಂ ଉଚ୍ଚାରଣಂ ଭୂମି ପୂଜନ
ଏଟାକୁ 3 ମିନିଟ୍ ଅଟକା ଦେବ, ମଝିରେ ତମେ ବ୍ରେକ୍ କରିଛ ନା?
ଏକ ଗଲା ବାବୁରେ କହିଥିଲେ।
ଯାହା ଯାଇ ଶିଖ
ସବର୍ଣ୍ଣ ଦ୍ୱିଜୋତ୍ତମ
କହ।
ସବର୍ଣ୍ଣ ପୃଥକ ପୃଥକ।
ଆଚ୍ଛା।
ତମର ଶ୍ଲୋକକେ ଆମେ କାଟୁଛୁ ଦେଖ।
ମା ମସି ଆମର ବିହାନ ନାଇଁ କାଁ ଆଜ୍ଞା?
ଏଟା ଗରା ତାଲିଆ ପରିବ।
ହଁ, ଗର୍ରା ତାଲିଆ।
ଓ ମିକ୍ସଚର ମୁଠେ।
ତାଲି ସମ୍ଭଲି ନାଇଁ ପାରୁ।
ହେଲା ରେ ବୁଆରେ।
ତମେ ମିକ୍ସଚର ମୁଠେ କର ତମେ କଳେ କଳେ ଯିବ। ଯଦି କାପାସିଟି ଅଛି ବୋଲେ ତମର ବାହନ ମାନଙ୍କୁ କହ, ବିଷୟ ଆଲୋଚନା କର କାହିଁକି ଆଜ୍ଞା?
ଫରମାଇଶ ହେଲାନ କହ, ଗୁରୁକେ ଉଠାବେ ପରେ। ତୁମେ ଗୋଟେ
ଏ ପିଲେ! ଭୂମି ପ୍ରତିଷ୍ଠା ମନ୍ତ୍ର ହେଇଛେ।
ଆଚ୍ଛା।
ତାପରେ ଗୁରୁ ବନ୍ଦନା ଅଛେ।
ମଜା ଗୁରୁ ବନ୍ଦନାଟେ ଖାଲି ଶ୍ଲୋକ ଶ୍ଲୋକ ତ ପାଟି ନମାଜ କଲେ କାଁ?
ଏ ପିଲେ! ଯେହେତୁ ଭୂମି ପ୍ରତିଷ୍ଠା ମନ୍ତ୍ର ହେଇଛେ, ପହଲା ଭୂମି ପ୍ରତିଷ୍ଠା ମନ୍ତ୍ର କର୍ମା।
ଏକ ହେଲା ମାନେ ପରେ
କରିଛୁ ଭୂମି ପ୍ରତିଷ୍ଠା ମନ୍ତ୍ର। ଏ ପିଲେ! ମାତୃଭୂମି ମାତୃଭାଷାରେ ମମତା ଯା ଭୁଲେ ତାକୁ ଯେବେ ଜ୍ଞାନୀ କରିବା ଅଜ୍ଞାନ ରହିବେ। ଏ ପିଲେ! ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ବାବରେ, ଜନନୀ ଜନ୍ମଭୂମି ମା ଠାରୁ ବି ମହାନ ବୋଲି କୁହାଯାଇଛି।
ଆଚ୍ଛା। ଆଚ୍ଛା।
ତ ବାବୁ, ସେଇ ଭୂମି
କେତେ କେତେ ରଖିଛ? ଅଧା ଘଣ୍ଟା।
ବିଷୟ ଜାଣିକି ଆଲୋଚନା କରବା, ସେଥିରୁ ଯାକ ଜଣା ପଡବା ପପୁ କି ନା କାଣା ଯେ କି ନା।
ଏଟାକୁ ବି ରଖିବ, ଏଟାକୁ ବି ରଖିବ।
କୁଇ ନାଇଁ ଯିବ।
ଏଟା ତ ଏକ୍ସଟ୍ରା ପ୍ଲେୟାର ଲେଖା ହେଇଛି।
ଏଟା ଷ୍ଟେପିନି ଗୋଟେ ବଇଛି, ଷ୍ଟେପିନି। ହଁ, ଷ୍ଟେପିନି ପେଚିଂ ହେଲେ ହେ ଉଠବା।
ଝନ ଝନ ପ୍ରକଟିତ ବାଲಂ ଉତ୍ତର କ୍ଷେତ୍ର କମଳಂ ଧ୍ୟେୟ ଶ୍ରୀ ଗୁରୁ ଚନ୍ଦେ ଉତ୍କଳ ଜନନୀ ମାତା ପଦ ତଳେ ବନ୍ଦେ, ପଦ ତଳେ ବନ୍ଦେ, ପଦ ତଳେ ବନ୍ଦେ। ଭୂମି ପୂଜତା ମନ୍ତ୍ର ଗଲା। କେତେଟା ଶିଖିଛ ଦେଖ ଭୂମି ପୂଜତା ମନ୍ତ୍ର। ତମର ଗୁରୁ ମାନଙ୍କୁ ଉଠ ନା ହେଲେ।
ଗୁନିଆ।
আর ଏନ୍ତା କଥା କି ଟିଙ୍ଗ ଟିଙ୍ଗ ଆର ଟାଙ୍ଗରେ ଫୁଟା।
ଭଲ କଥା ମାନେ ଲାଗ, ଭଲ କଥା।
ଏ ପିଲେ! ତାରପରେ ଆମେ ଗୁରୁ ବନ୍ଦନା ଦେଖମା ଆଲୋଚନା।
ଆଚ୍ଛା। ଗୁରୁ ବନ୍ଦନା ବଜେଇ ନେ।
ଓ ବଜା। ତମେ ଗୁଟେ ଦିଅ।
ଏ ଆମର ଯୋଉ
ଚାଲ, ଦେଇଦିଅ, ଦେଇଦିଅ ଗୁଟେ।
ଉଠି ନେମି ଯେନ୍ତା ହେବା ହେବା।
ହଁ।
ଯେନ୍ତା ହେବା ହେବା। ହଁ। ନାଇଁ ଆଜ୍ଞା ମାନେ।
ଏ ପିଲେ! ଇ କିରଣ କାଁ ବଏଲାନ ଦେଖୁଛ କା ମାଡ଼ର ଚୁଟେ।
ହଁ, ତାକୁ ଖୁଲା କଲା ବଦାରେ।
10 କେଜିଆ ଧନର। ଚାଲ, ଦେଇଦିଅ।
ଆଜ୍ଞା, ପ୍ରଥମ ଗୁରୁ ହେଲେ ମାତା ପିତା ଆଜ୍ଞା ମାନେ। ଆଜ ଯେନ୍ ଶିଶୁ ଲାଗି ଆସିଛୁ ଆମେ, ପ୍ରଥମରେ ମା କେନ୍ତା କରି ପ୍ରଥମ ଶିଶୁ ଯେତେବେଳେ ଗୋଟେ ଉଚ୍ଚାରଣ କରବା, ସେ ମା ହିଁ ଶବ୍ଦ ଉଚ୍ଚାରଣ କରବା। କେନେ ତାଙ୍କର ଜନିର ହୃଦୟ ଏଡ଼କି ହେଇ ଆସେ ଆଜ୍ଞା, କେତେବେଳେ ସେ ମା ଡାକ ଆର୍ କେତେବେଳେ ବାପା ଡାକ ଶୁଣିବେ ବୋଲିକିରି ଆଜ୍ଞା। କିନ୍ତୁ ଆଜ୍ଞା, ପ୍ରଥମରେ 21 କିଏ କରିଥିଲା, କାହିଁକି କରିଥିଲେ, ତାଙ୍କର ନାଁ ଟିକେ କହିବେ ଆଜ୍ଞା ମାନେ। କେନ୍ତା ଗୋଟେ କେନ୍ତା ସୁନ୍ଦର କଥାଟେ ଆଜ୍ଞା। ଆଜ୍ଞା, ଫାଲତୁ କଥା ନାଇଁ।
ଫାଲତୁ କଥା ନାଇଁ।
ପ୍ରଥମରେ ଏକସିଆ କିଏ କରିଥିଲା, ତାର ନାଁ କାଣା?
ଆଉ କାଁ କରି?
କାଁ କରି କରାଯାଏ ସେ ଏକସିଆଟା ଆଜ୍ଞା? ଗୋଟେ ସନ୍ତାନଟେ ଆଜ୍ଞା ମାତୃ ଗର୍ଭରେ 10 ମାସ 10 ଦିନ ରହେସି କିମ୍ବା 9 ମାସ ରହେସି, କିନ୍ତୁ କେନ୍ତା କରି ତାର କେତେ ଦିନ ଚକ୍ଷୁ ହେବା, କେତେ ଦିନ ନଖ ହେବା, କେତେ ଦିନ ତାଲୁ ହେବା, କେତେ ଦିନ ତାର ଶରୀରଟା ନିର୍ମାଣ ହେସି ଆଜ୍ଞା, ସେ ବିଷୟ ଚାଲିଥିଲା।
ଖାଲି ମାଡ଼ ହଉ, ଶ୍ଲୋକ ମାଡ଼ ହଉ।
ବନ୍ଦେ
ବନ୍ଦେ ବନ୍ଦେ।
ବନ୍ଦେ ବନ୍ଦେ ଆଦ୍ୟ ଗୁରୁ ମାତା ପିତାଞ୍ଚ ବନ୍ଦେ, ମାତା ପିତାଞ୍ଚ ବନ୍ଦେ, ତତ ବନ୍ଦେ, ତତ ବନ୍ଦେ, ଚରଣାରବିନ୍ଦେ, ଚରଣାରବିନ୍ଦେ, ରାଧା କୃଷ୍ଣ ଶ୍ରୀ ନିତ୍ୟାନନ୍ଦଂ ଶ୍ରୋତା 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 ତ୍ରିଝ ଖିତା ତ୍ରିଝ ଖିତା ମାତା ଖିତା ଖିତା
ବନ୍ଦେ। ଏ ପିଲେ! ଆରେ ପ୍ରିୟ, ତମରଟା ଯୋ ସମ୍ବନ୍ଧ ହୋ ତେତରୁ ମୁଇଁ ଦେମି। ଏ ପିଲେ, କେନ୍ତା ଚିନ୍ତା କରୁଛନ୍ ଦେଖୁଛ ତ? ଇ ଚିନ୍ତା ଲାଗି ଗୋଟେ ବାଇନା ଭର୍ସନ 2 ହେବା ଦେଖ। ଏ ପିଲେ, ଇ ଚିନ୍ତା ଲାଗି ଗୋଟେ ବାଇନା ଆଉଥିବା ଦେଖ, ସେ କେନ୍ତା ଚିନ୍ତା କଲେ ନ।
ଆଚ୍ଛା।
ଏ ପିଲେ, ଏ ରାଗିନି ଯା, ଚିନ୍ତା ଚିନ୍ତା ନାଇଁ କର, ଚିନ୍ତା
ନା କର।
ଗୁନିଆ।
ବାଇନା ନୂଆଟା ବାହାରିଛେ, ଚିନ୍ତା ନାଇଁ କର। ବାଇନାଟା ହେଲା ଚିନ୍ତା ନାଇଁ କର।
ଚିନ୍ତା ନା କର।
ରେ ବେଡ଼ା ଗରମ ଛଡ଼ା ଚାଲ ଦିଅ।
ଏ ପିଲେ, ଏ ରାଗିନି ଯା, ଚିନ୍ତା।
ଥିଲା। ତାର ନାଁ କାଁ ହେଲା ଯେ କରାଯାଏସି ଏସିଆ ଆଜ୍ଞା। ହଁ, ବାସ୍। ରହଲା ଆଜ୍ଞା। ମୁଇଁ ଭରତ ଆଜ୍ଞା ମାନେ କିଛି ଶିକ୍ଷା ଦେଇକରି ଯିମି ଜାଗା। ଏସିଆ କାଁ ହେଲା ଯେ କରାଯାଏସି ମା ମାଉସୀ ମାନେ? ଏଟା ଟିକେ ରହଲା ଆଜ୍ଞା ମାନେ।
ଛୁଆ ଜନମ ହେଲେ ହୋ।
ହଁ, ଆର୍ ମୁଣା ପାନ ନ ଟିକେ ଛାଲ ନା ହେଲା ନା।
ଠିକ କହିଲ ବାବା।